ପାଣ୍ଡିୟାନ୍ କହୁଛି ଥେଇକି ଥେଇ, ନବୀନ ନାଚୁଛନ୍ତି ଧେଇକି ଧେଇ। ବିଜେଡ଼ି ଚାଉଳ ଦେଉଛୁ, ନବୀନ ବାବୁ ଟଙ୍କିକିଆ ଚାଉଳ। ଗାଁ ଗଣ୍ଡାରେ ପଚାରନ୍ତୁ, ଚାଉଳ କିଏ ଦେଉଛୁ ନା ନବୀନ ବାବୁ ଦେଉଛନ୍ତି। ନବୀନ ବାବୁ କ'ଣ ତାଙ୍କ ଘର ଦିଲ୍ଲୀ ଘର ବିକିକି ଦେଉଛନ୍ତି? କଥା ଗୁଡ଼ିକକୁ ଆମେ କଂଗ୍ରେସ ଦଳର ଯେଉଁମାନେ ଆମେ କେବେ ହେଲେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନୁ, ଏଇଟା ଆମର ବଡ଼ ଭୁଲ। ସେଥିପାଇଁ ଆମେ ଆଜି 23 ବର୍ଷ କାଳ ସଫର କଲୁ।
କ'ଣ କହିବେ ଆଜ୍ଞା, ଯେଉଁଭଳି ଶାସନ ଚାଲିଛି, ଅଫିସର ରାଜ ଚାଲିଛି, ଲାଗୁଛି ନିର୍ବାଚନ ଆବଶ୍ୟକ ପଡ଼ିବ?
ପ୍ରଥମ କଥା ହେଉଛି, ବିଜୁ ଜନତା ଦଳ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ହତ୍ୟା କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ଜଣେ ସ୍ୱେଚ୍ଛାଚାରୀ ଏବଂ ନାଜିବାଦ ଏବଂ ଫାସିବାଦ ବ୍ୟବସ୍ଥାର କୁ ସେ ଅନୁକରଣ କରୁଛନ୍ତି ଏବଂ ସେ ବ୍ୟବସ୍ଥାକୁ ସେ ବହୁତ ଭଲ ପାଆନ୍ତି ବୋଲି ଆଜି ସ୍ପଷ୍ଟ ପ୍ରମାଣିତ। ଏବଂ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏଭଳି ଭାରତବର୍ଷରେ କୌଣସି ରାଜ୍ୟ ନାହିଁ ଯେଉଁଠି ଗୋଟେ ମୁଖ୍ୟମନ୍ତ୍ରୀ ତାର ଦଳର ବିଧାୟକ, ସାଂସଦ, ମନ୍ତ୍ରୀ ପରିଷଦକୁ ବିଶ୍ୱାସକୁ ନିଏ ନାହିଁ। କେବଳ ତାଙ୍କର ବ୍ୟକ୍ତିଗତ ସଚିବ ଛଡ଼ା ଅନ୍ୟ କାହାକୁ ସେ ବିଶ୍ୱାସକୁ ନିଅନ୍ତି ନାହିଁ। ତାହେଲେ ଆପଣ କୁହନ୍ତୁ, ଯେଉଁ ଦଳର ନେତା ନିଜ ଦଳର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଏପରିକି ସେ ଦଳର ତୁଙ୍ଗ ନେତାମାନଙ୍କୁ ବିଶ୍ୱାସକୁ ନିଅନ୍ତି ନାହିଁ, ସେ ଦଳ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ତାର ଅତୁଟ ତାର ସ୍ନେହ ମମତା ଅଛି କି? ତାର ଆଦର ଅଛି କି? ଯଦି ସେ ଦଳଟିର ଆଦର ନାହିଁ, ଆପଣ ତାଙ୍କୁ ଗଣତନ୍ତ୍ର ଶିକ୍ଷା କ'ଣ ଦେବେ? ସିଏ ଜଣେ ବ୍ରୁଟସ୍, ନବୀନ ବାବୁ ଜଣେ ବ୍ରୁଟସ୍, ପଛରୁ ରହି ଛୁରୀଘାତିକା କରିବା ବ୍ୟକ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କୁ ତୁରନ୍ତ ରାଜ୍ୟରୁ ବିତାଡ଼ିତ କରିବାର ଅଛି, ତଡ଼ିପାର ବଲି କରିବାର ଅଛି। ସେଭଳି ବ୍ୟକ୍ତିଙ୍କୁ ଟିକେ ସୁଯୋଗ ଦେବା କଥା ନୁହେଁ। 23 ବର୍ଷ କାଳ ଓଡ଼ିଶାରେ ହେଇଛି କ'ଣ? କୁହାଯାଉଛି ଓଡ଼ିଶା ସାରା ପରିବାର, ଓଡ଼ିଶା ସାରା ପରିବାର। ଓଡ଼ିଶାର ଯୁବକମାନେ କାହାର ପରିବାରରେ? ଓଡ଼ିଶାର ମହିଳା କାହା ପରିବାରରେ? ଓଡ଼ିଶାର ଏଇ ଛୋଟ ଛୋଟ ଛୁଆମାନେ ଯେଉଁମାନେ ସ୍କୁଲକୁ ଆଜି ଯାଇପାରୁନାହାନ୍ତି, ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଯେଉଁ ଗରିବ ଲୋକଟି ଛଟପଟ ହେଉଛି, ସେ କାହା ପରିବାରରେ? ଓଡ଼ିଶାର ଜଙ୍ଗଲ ଜମି ପାଣି ଖଣିକୁ ଲୁଟ୍ କରି ଆପଣ କହିବେ ଓଡ଼ିଶା ଆପଣଙ୍କର? ଏ ମିଛ।
ଆଉ ଗୋଟେ କଥା କହୁଛନ୍ତି, ଯଦି ଆମେ ଦଳ ଯଦି ବିକାଶ ନ କରୁଛି, ବିକାଶ ଧାରାକୁ ନ ଆପଣଉଛି, ତାହେଲେ 23 ବର୍ଷ ହେଲା ଶାସନ କେମିତି, ଲୋକ କେମିତି ବାରମ୍ବାର ଭୋଟ ଦେବେ?
ସେଇଟା ହେଉଛି ଓଡ଼ିଶାର ଜନସାଧାରଣ ଯେଉଁ 42% ଲୋକମାନେ ବାରମ୍ବାର ଭୋଟ ଦେଇଛନ୍ତି, ଏହା ଆଜି ସେମାନେ ଚିନ୍ତା କରିବାର ବେଳ ଆସିଛି। ସେମାନେ ଠିକ୍ କରିଥିଲେ କି ନାହିଁ? ପ୍ରଥମ କଥା ହେଉଛି, ଓଡ଼ିଶା ଯେହେତୁ ଏକ ଗରିବ ରାଜ୍ୟ, ତେଣୁ ଲୋକଙ୍କୁ 500 ଟଙ୍କା ବହୁତ କିଛି ଲାଗେ। କେନ୍ଦ୍ରୀୟ ସରକାରଙ୍କ ଯୋଜନାକୁ କ୍ରମାଗତ ଭାବରେ ହଡ଼ପ କରି କୁହାଗଲା ଚାଉଳ ସିଏ ଦେଉଛନ୍ତି, ବିଜୁବାବୁ ଚାଉଳ ଦେଉଛନ୍ତି, ବିଜେଡ଼ି ଚାଉଳ ଦେଉଛୁ, ନବୀନ ବାବୁ ଟଙ୍କିକିଆ ଚାଉଳ। ଗାଁ ଗଣ୍ଡାରେ ପଚାରନ୍ତୁ, ଚାଉଳ କିଏ ଦେଉଛୁ ନା ନବୀନ ବାବୁ ଦେଉଛନ୍ତି। ନବୀନ ବାବୁ କ'ଣ ତାଙ୍କ ଘର ଦିଲ୍ଲୀ ଘର ବିକିକି ଦେଉଛନ୍ତି? ନବୀନ ବାବୁଙ୍କର ଦିଲ୍ଲୀ ଘର ବିକିକି ଚାଉଳ ଦେଉଛନ୍ତି ରାଜ୍ୟରେ? ଏକଥା କେହି କେବେ ଆମେ କଂଗ୍ରେସ ଲୋକ କହିନୁ, ଆମର ଭୁଲ ସେଟା। ଏ ଯେଉଁ ଆମ୍ବୁଲାନ୍ସ ସେବା ସିଏ ଦେଉଛନ୍ତି, ନବୀନ ବାବୁ ଦେଉଛନ୍ତି, ନବୀନ ବାବୁ ଦେଉଛନ୍ତି ବୋଲି ଚାରିଟା ପ୍ରଚାର ହେଇଗଲା। ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଯାହାର ନାଁ ଥିଲା ଇନ୍ଦିରା ଆବାସ ଯୋଜନା, ଯାହା ଗରିବ ଲୋକମାନଙ୍କ ପାଇଁ ରାଜୀବ ଆବାସ ଯୋଜନା, କୁହାହେଉଛି କ'ଣ ନବୀନ ବାବୁ ଘର ଦେଉଛନ୍ତି। ବସ୍ତି ବାସିନ୍ଦାଙ୍କୁ ଲୋକଙ୍କୁ ନବୀନ ବାବୁ ଦେଉଛନ୍ତି? ନବୀନ ବାବୁ ତାଙ୍କ ପକେଟରୁ ଦେଉଛନ୍ତି? ବିଜୁ ଜନତା ଦଳ ସାଂସଦମାନେ ତାଙ୍କ ଜମି ବିକ୍ରି କରି ଦେଉଛନ୍ତି? ଏସବୁ କଥା ମିଛ କୁହାଗଲା। ଓଡ଼ିଶାର ଜନସାଧାରଣ ବୁଝିବା ଦରକାର। ଟଙ୍କିକିଆ ଚାଉଳ କଂଗ୍ରେସ ସରକାର ସମୟରେ ଦିଆଯାଇଥିଲା। ଆପଣଙ୍କୁ ଏଇ ଯେଉଁ ଆଦିବାସୀ ଭାରତବର୍ଷର ଯେତେ ଲୋକଙ୍କର ଯାହାର ବାସଘର ନାହିଁ, ଇନ୍ଦିରା ଆବାସ ଯୋଜନା, ଆଜି ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହାହେଉଛି, ଯେଉଁମାନେ ବସ୍ତି ବାସିନ୍ଦା ତାଙ୍କୁ ରାଜୀବ ଆବାସ ଯୋଜନା କଂଗ୍ରେସ ସରକାର ସମୟରେ କୁହାଯାଏ। ଏଇଟା କେନ୍ଦ୍ରୀୟ ଯୋଜନା। ଯିଏ ବି ସରକାର ଆସିବ ଯୋଜନା କରିବ, ଯୋଜନା ପ୍ରଣୟନ ହେବ, ଗରିବ ଲୋକମାନଙ୍କ ଉପକାର ହେବ, ରାଷ୍ଟ୍ରର ହିତ ସାଧନ ପାଇଁ କାମ କରିବ। ତାକୁ ଗୋଟେ ବ୍ୟକ୍ତିଗତ ଲୋକର ନାଁରେ କରା ନବୀନ ବାବୁ ଦେଇଛନ୍ତି, ନବୀନ ବାବୁ ଦେଇଛନ୍ତି, ଏ ସତ? ଏ କଥା ଗୁଡ଼ିକକୁ ଆମେ କଂଗ୍ରେସ ଦଳର ଯେଉଁମାନେ ଆମେ କେବେ ହେଲେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନୁ, ଏଇଟା ଆମର ବଡ଼ ଭୁଲ। ସେଥିପାଇଁ ଆମେ ଆଜି 23 ବର୍ଷ କାଳ ସଫର କଲୁ। ଓଡ଼ିଶାକୁ ଆଜି ତଳିତଳାନ୍ତ କରିଦେଲେ। ଓଡ଼ିଶାର ଯୁବକର ଭାଗ୍ୟ ଆଜି ରାସ୍ତାରେ, ମହିଳା ଅସୁରକ୍ଷିତ। କିଏ ଆଜି ସୁରକ୍ଷିତ? କେବଳ ପାଣ୍ଡିୟାନ୍ ଏବଂ ନବୀନ, ଏ ଦୁଇ ଜଣ ସୁରକ୍ଷିତ। ପାଣ୍ଡିୟାନ୍ କହୁଛି ଥେଇକି ଥେଇ, ନବୀନ ନାଚୁଛନ୍ତି ଧେଇକି ଧେଇ।